ବେଆଇନ ବାଲି ପରିବହନକୁ ବିରୋଧ କରିବାରୁ ରାତି ଅଧରେ ଗାଁରେ ବୁଲିଲା ଖଣ୍ଡା। ଆନ୍ଦପୁର ଉପଖଣ୍ଡ ଘସିପୁରା ଥାନା ରେକୁଟିଆ ଗାଁର ଖଳାଟିକର ସାହି ଗ୍ରାମବାସୀ ଏବେ ଭୟ ଓ ଆତଙ୍କ ମଧ୍ୟରେ। କିଛି ଦିନ ହେବ ଗାଁ ରାସ୍ତା ଦେଇ ରାତି ଅଧିଆ ଚାଲିଛି ଚୋରା ବାଲି ପରିବହନ। ଗାଁ ନିକଟରେ ବୋହି ଯାଇଥିବା କୁସେଇ ନଦୀ ଓ ରେଳମାଲ ନଦୀର ମିଳନ ସ୍ଥଳଠାରୁ ରାତିରେ ମେସିନ୍ ଲଗାଇ ହାଇବା ଓ ଟ୍ରାକ୍ଟର ସାହାଯ୍ୟରେ ଚାଲିଛି ବେଧଡ଼କ ବାଲି ଚାଲାଣ। ଏହି ଚୋରା କାରବାରରେ ସ୍ଥାନୀୟ କିଛି ମାଫିଆଙ୍କ ସହ ଯାଜପୁର ଅଞ୍ଚଳର କିଛି ମାଫିଆ ମିଶି ରହିଛନ୍ତି। ତେବେ ମାତ୍ରାଧିକ ଓଭରଲୋଡ ବାଲି ଗାଡ଼ି ଚଳାଚଳ ଯୋଗୁଁ ରାସ୍ତାଘାଟ ଅବସ୍ଥା ଏବେ ବେହାଲ। ଏହାକୁ ବିରୋଧ କରିବାରୁ ଗତକାଲି ରାତିରେ 20ରୁ ଉର୍ଦ୍ଧ୍ୱ ମାଫିଆ ଗାଁ ଭିତରେ ପଶି ଖଣ୍ଡା ଦେଖାଇବା ସହ ବିରୋଧ କଲେ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ଏହି ଘଟଣାକୁ ନେଇ ଗ୍ରାମବାସୀ ଘସିପୁରା ଥାନାରେ ଲିଖିତ ଅଭିଯୋଗ କରିବା ସହ ବାଲିଗାଡ଼ି ଚଳାଚଳ ବନ୍ଦ ଓ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ନାୟକ, ରେକୁଟିଆ ଖଳାଟିକର ସାହିରେ ଆମ ଘର। ସାର୍, ଦିନକୁ 100 ଗାଡ଼ି ଚାଲୁଛି ପୁରା ସକାଳ ରାତି 10ରୁ ସକାଳ 5-6 ପର୍ଯ୍ୟନ୍ତ। ଆମେ ଗରିବ ଲୋକ, ଟୋଟାଲି ରାତି ଶୋଇପାରୁନୁ। ତାଙ୍କୁ ଯାଇ ରୁକାରୁକି କରିବା ଭିତରେ ସେ ଖଣ୍ଡା ତରୁଆଲ ଧରିକି ଆମ ଛୁଆ ପିଲା ସବୁ ସହିତ ଖେଦୁଛନ୍ତି। ଆଉ ଆମେ ଏହା କହିବା ଭିତରେ ତ ଫେର ଧମକ ଦେଉଛନ୍ତି, ତୁମେ ଯଦି ଆମ ଗାଡ଼ି ନ ଛାଡ଼ିବ, ଆମେ ତୁମ ଛୁଆ ପିଲା ଟେକି ନେମୁ, ଆଉ ଯେଉଁଠି ଦେଖିବୁ ଆମେ ହେଉଛି ମାରିବୁ। ଏହା କହିବା ଭିତରେ ଆମେ ନ୍ୟାୟ ପାଇନୁ ନାହିଁ। ସାର୍ଙ୍କୁ ଫୋନ୍ କନୁ, ସାର୍ ଗଣ୍ଡଗୋଳ ସରିଲା ପରେ ସାର୍ ଯାଇକି ରାତି 2ଟା ବେଳେ ଠିକିଲେ। ଏଠୁ ଆଉ କିଛି କରିପାରିନୁ। ତାପରେ କାଲି ଫେର ଧମକ ଦେଇଛନ୍ତି, ରାତି ଯାଇ ଧମକ ଦେଲେ, ଆମେ ଆସି ଠିକିଛୁ ହେଉଛି ଥାନା ପାଖରେ।
ରେକୁଟିଆ ଖଳାଟିକର ସାହି ଆଜ୍ଞା, ରାତି ଆଜ୍ଞା 10ଟାରୁ 5ଟା ପର୍ଯ୍ୟନ୍ତ ଆଜ୍ଞା ଡେଲି ରାତି ଆଜ୍ଞା ଟୋଟାଲ୍ ବାଲି ବୁହା ହେଉଛି, ପ୍ରାୟ 50ଟା ଟ୍ରାକ୍ଟର ଭଳି। ତାପରେ ବାୟୁ ଏଇ ଯେଉଁ ହାଇବାରେ ଆଉ ଜେସିବିରେ ଲୋଡ଼୍ ଦେଇକି ତାଙ୍କର ଉଠାଉଛନ୍ତି, ବାଲି ଚାଲାଣ କରୁଛନ୍ତି। ତାକୁ ଆମର ଗାଁ ବାଲା ପ୍ରତିବାଦ କରିବାରୁ ଖଣ୍ଡା ତରୁଆଲ ଏସବୁ ଆଜ୍ଞା ରାତିରେ ଆମକୁ ଆଟାକ୍ କରିବାକୁ ପଛେଇଲେନି ଆଜ୍ଞା। ଆଉ ସେ ଟ୍ରାକ୍ଟର ମାଲିକ ସବୁ ଯେତିକ।
Bureau report, Dumani TV.